ବଲାଙ୍ଗିର ପୋଲିସ ହାତରେ ପୁଣି କଫ୍ ସିରପ୍ ସହ କଫ୍ ସିରପ୍ ମାଫିଆ। ବଲାଙ୍ଗୀର ସହରର ବିଷ୍ଣୁମୁଣ୍ଡା କଦମପଡ଼ା ରାସ୍ତାରେ ଚାଲାଣ ହେଉଥିଲା କଫ୍ ସିରପ୍। ପୂର୍ବ ଯୋଜନା ମୁତାବକ ବଲାଙ୍ଗୀର ଟାଉନ ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଇଆଇସିଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲା। ପୋଲିସର ଚଢ଼ାଉର ଖବର ପାଇ ଘଟଣାସ୍ଥଳରେ ଥିବା ଦୁଇ ଜଣ କଫ୍ ସିରପ୍ ଚାଲାଣକାରୀଙ୍କ ମଧ୍ୟରୁ ଜଣେ ଚମ୍ପଟ ମାରିଥିଲା, ଯାହାଫଳରେ ପୋଲିସ ଜଣେ କଫ୍ ସିରପ୍ ଚାଲାଣକାରୀକୁ ଗିରଫ କରିବା ସହ ଘଟଣାସ୍ଥଳରୁ 200 ବୋତଲ କଫ୍ ସିରପ୍ ଜବତ କରିବାରେ ସଫଳ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 60ରୁ 70 ହଜାର ବୋଲି ଜଣାପଡ଼ିଛି। ଗିରଫ ଚାଲାଣକାରୀ ଜଣକ ସହରର ଗେଟ୍ ସରୋବର ପଡ଼ାର ସୁନୀଲ ବଛା, ବୟସ 18 ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ଉକ୍ତ ଘଟଣାକୁ ନେଇ ଟାଉନ ଥାନାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟଙ୍କ ସହ ଆଇଆଇସି ଅବନୀ ସାହୁ ଉପସ୍ଥିତ ଥିଲେ। ଅନ୍ୟପଟେ ଘଟଣାକୁ ନେଇ ଅଧିକ ତଦନ୍ତ ଚାଲିଛି। ଘଟଣାରେ ସମ୍ପୃକ୍ତ ତଥା ଫେରାର ହୋଇଥିବା ଆଉ ଜଣେ କଫ୍ ସିରପ୍ ଚାଲାଣକାରୀକୁ ପୋଲିସ ଯଥାଶୀଘ୍ର ଧରିବା ସହ କେଉଁ ଜାଗାରୁ କେଉଁ ଜାଗାକୁ କଫ୍ ସିରପ୍ ଚାଲାଣ ହେଉଥିଲା, ସେ ବିଷୟରେ ବି ପୋଲିସ ତଦନ୍ତ କରିବ ବୋଲି ଏସ୍ଡିପିଓ ଶ୍ରୀ ଉପାଧ୍ୟାୟ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ବଲାଙ୍ଗୀର ଟାଉନ ଥାନା ପୋଲିସ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର ଯେଉଁ ବିଷ୍ଣୁମୁଣ୍ଡା ଯିବା ରାସ୍ତାରେ କଦମପଡ଼ା ଛକ ଅଛି, ସେଇଠି ଦୁଇ ଜଣ କଫ୍ ସିରପ୍ ଟ୍ରାନ୍ସପୋର୍ଟ କରିକି ଯାଉଛନ୍ତି। ସେମାନେ ପବ୍ଲିକକି ବିକିବା ପାଇଁ କଫ୍ ସିରପ୍ ନେଇକି ଯାଉଛନ୍ତି। ସେଇ ଇନଫର୍ମେସନ୍ ଅନୁସାରେ ଆଇଆଇସି ଆଉ ତାଙ୍କ ଟିମ୍ ରେଡ୍ କରିଥିଲେ। ସେ କଦମପଡ଼ା ଛକରେ ଦୁଇ ଜଣଙ୍କୁ ସେମାନେ ଧରିବା ପାଇଁ ଚେଷ୍ଟା କରିଥିଲେ। ଜଣେ ସେଠୁ ଫେରାର ହେଇଯାଇଥିଲା, ଆଉ ଜଣେ ଧରା ହେଇଥିଲା। ତା ପାଖରୁ ଆମେ 200 ବୋଟଲ କଫ୍ ସିରପ୍, ଯେଉଁଟାକି କୋଡେନ୍ ଫସ୍ଫେଟ୍ ଆମର ଇଏ କହୁଛି, ତାକୁ ଜବତ କରିଥିଲେ। ଆଉ ଗୋଟିଏ ଆକ୍ୟୁଜ୍ ଆରେଷ୍ଟ ହେଇଥିଲା, ତା ନାଁ ସୁନୀଲ ବାଛା ବୋଲି, ତାକୁ ଆରେଷ୍ଟ କରିଥିଲେ। ତାଠାରୁ ଗୋଟେ ମୋବାଇଲ ଜବତ କରିଛନ୍ତି, ଆଉ ଗୋଟେ ସ୍କୁଟି, ହୋଣ୍ଡା ଆକ୍ଟିଭା ସ୍କୁଟି ଜବତ ହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ନାଇଁ, ସେଟା ତ ତଦନ୍ତ ପରେ ଜଣା ପଡ଼ିବ। ବର୍ତ୍ତମାନ ଆମେ ପ୍ରିଲିମିନାରୀ ଷ୍ଟେଜରେ ସେ ଜିନିଷ କହିପାରିବୁନି। ତେଣୁ ଆମେ ତଦନ୍ତ ପରେ ତାକୁ ଆପଣଙ୍କୁ ପ୍ରକାଶ କରିବୁ।
ଆନୁମାନିକ ମୂଲ୍ୟ କଫ୍ ସିରପ୍ କେତେ?
ସେ 200 ବୋଟଲ ଆନୁମାନିକ ମୂଲ୍ୟ ଯାହା ବର୍ତ୍ତମାନ 60-70 ହଜାର ଟଙ୍କା ଜଣାପଡ଼ୁଛି। ଆଉ ଅଧିକ ତଦନ୍ତ କଲେ ସେ ଅନ୍ୟ ଯେଉଁ ପିଲା ଅଛି, ସେ କେଉଁଠୁ ଆସୁଥିଲା, କେଉଁଠୁ ଆଣୁଥିଲା, ଏସବୁ ଜିନିଷ ଆମେ ନାଇଁ, ସେଇଟା ବି ବର୍ତ୍ତମାନ ଆମେ ତଦନ୍ତ ଜାରି ରଖିଛୁ। କେତେ ଦିନ ହେଲା ସେମାନେ କରୁଛନ୍ତି, ଆମେ ପର ମୁହୂର୍ତ୍ତରେ ଆପଣଙ୍କୁ ଜଣାଇବୁ। ନାଇଁ, ସେଇଟା ବର୍ତ୍ତମାନ ଏବେ ତ ଆଜି ଧରା ହେଇଛି, ତେଣୁ ଆମେ ତାକୁ ଅଧିକ ଅଧିକ ତଦନ୍ତ କଲେ ଆପଣମାନଙ୍କୁ ଆମେ ଜଣାଇପାରିବୁ।
ଗିରଫ ଅଭିଯୁକ୍ତ କୋଉ ଜାଗାର?
ସେ ସୁନୀଲ ବାଛା। ହଁ? ଏଟା ଗେଟ୍ ସରୋବର ପଡ଼ାର। ତାର ବୟସ 20ରୁ 21 ବର୍ଷ। ତାକୁ ଆମେ ଗିରଫ କରିଛୁ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।